ଗୋଟେ ଛୋଟିଆ ପ୍ରସଙ୍ଗ ଉପରେ ଅଳ୍ପ ସମୟ ପ୍ରଭୁ ଯାହା ମୋତେ ଦେଇଛନ୍ତି, ସେ ବିଷୟରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଏ ଧରାପୃଷ୍ଠରେ ଥିଲେ, ଆପଣ ଯୀଶୁଖ୍ରୀଷ୍ଟଙ୍କୁ କେବେ ଚିନ୍ତିତ ଦେଖିଛନ୍ତି? ଭୟରେ କେବେ ଦେଖିଛନ୍ତି? ନିରାଶରେ କ'ଣ କରିବି କ'ଣ ନାହିଁ, ମୋର ବୁଦ୍ଧି ଗୁପିଗଲା, ମୋର ବୁଦ୍ଧି ହଜିଗଲା, ଏ ବୁଆ ତା, ଏମିତି ତ କେବେ ଆମେ କରିବାଟା ଦେଖିଛୁ? କେବେ ଚିନ୍ତା କରିଛନ୍ତି କାହିଁକି ପ୍ରଭୁ ତୁମେ କେମିତି ଏତେ ଖୁସି ଆନନ୍ଦର ଚିନ୍ତାମୁକ୍ତ, ଭୟମୁକ୍ତ, ନିରାଶ ମୁକ୍ତ ତୁମେ କେମିତି ଜୀବନ ଯାପନ ତୁମେ କଲ? କେବେ ପଚାରିଛୁ? ରହସ୍ୟ ଜାଣିବା କି? ନିଶ୍ଚୟ ଆମେ ଜାଣିବାର ଅଛି। ଆମେ ଚର୍ଚ୍ଚରେ ଏକା ଚର୍ଚ୍ଚରେ ଏମିତି ମାନେ ବସୁଛି, ବାହାର ତ କଥା ଛାଡ଼ିଦିଅ। ପ୍ରିୟମାନେ, ଆସନ୍ତୁ, ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 32 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଦେଖ, ସମୟ ଆସୁଅଛି, ହଁ ଆସିଲାଣି, ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳେଇଯିବ, ଆଉ ସେମାନେ ସରି ଆଉ ମତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସଙ୍ଗରେ ଅଛନ୍ତି। ଏଇଟା ହଉଛି ସେଇ ମିଷ୍ଟ୍ରି, ସେଇ ରହସ୍ୟ। ଆଜିର ପ୍ରସଙ୍ଗ ହେଲା ମୁଁ ଏକାକୀ ନୁହେଁ। ଆମେ ଲାଷ୍ଟ ଟାଇମ ଗୋଟେ ପ୍ରସଙ୍ଗ ନେଇଥିଲୁ, ମୁଁ ଅନାଥ। ପାଖରେ ଥିବା ଲୋକ କହିବା, ମୁଁ ଏକାକୀ ନୁହେଁ। ଏକାକୀ ନୁହେଁ। ମୋର ପ୍ରିୟମାନେ, ମତେ ବହୁତ ଭଲ ଲାଗେ ଏମିତି ବାକ୍ୟ ଗୁଡ଼ିକ। ଏକାକୀ ନୁହେଁ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ କେବେ ହେଲେ ମଧ୍ୟ ଆପଣ ଡିଷ୍ଟର୍ବ ଦେଖିବେ, ସେ 100% କନଭିନ୍ସ ଅଛନ୍ତି ଯେ ମୋର ବାପା ମୋ ସାଙ୍ଗରେ ଅଛନ୍ତି, ମୁଁ ଏକଲା ନାହିଁ। କାଲିକୁ ତୁମେ ଯୋଉ ଦୁଶୁଛ ମୋ ପାଇଁ ଜୀବନ ଦେବି, ତୁମେ ମତେ ପରିତ୍ୟାଗ କରିବ, ମତେ ଛାଡ଼ିଦେବ, ମତେ ଦୂରକୁ ପଳାଇବ ତୁମେ, ମାତ୍ର ଏତିକି ଜାଣ, ମୁଁ ଏକା ଥିଲେ ମଧ୍ୟ, ମୁଁ ଏକା ପରି ଦୁଶୁଛି ସିନା, ମୁଁ ଏକା ନାହିଁ, ମୋର ପିତା ମୋ ସାଙ୍ଗରେ ଅଛନ୍ତି। ଆଜି ଅନେକ ଏଇ ମହାମାରୀ ସମୟରେ ସଂସ୍ଥା ଯାକ ପ୍ରଭୁଙ୍କ ଦାସମାନଙ୍କୁ ଛାଡ଼ିଦେଲେ। ଆଜି ଅନେକ ଲୋକ ପ୍ରଭୁଙ୍କର ଲୋକମାନଙ୍କୁ ଆପଣଙ୍କୁ ଛାଡ଼ିଦେଲେ। ଏଇ କରୋନା ମହାମାରୀ ସମୟରେ ଅନେକ ସ୍ୱାମୀକୁ ହରେଇଲେ, ଅନେକ ଭାଇକୁ ହରେଇଲେ, ଅନେକ ନିଜ ଲୋକଙ୍କୁ ହରେଇଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି କୌଣସି ଲୋକ ଏମିତି ବସିଛନ୍ତି, ମୁଁ ଏକଲା ଅଛି, ମୋର କେହି ନାହାନ୍ତି, ମୁଁ ତାଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ ଯେ ଆପଣ ଏକାକୀ ନାହାନ୍ତି, ଆପଣଙ୍କ ସହିତ ସ୍ୱର୍ଗର ପରମେଶ୍ୱର ଅଟନ୍ତି, ପିତା ଅଛନ୍ତି। ଆମେ ଯୋଉ ଏଇ ଚର୍ଚ୍ଚରେ ଆମେ ବସିଛୁ, 100 ଲୋକ ଖଣ୍ଡେ ଆମେ ଚର୍ଚ୍ଚରେ ଥିଲୁ। ଆପଣ ଜାଣନ୍ତି କି ଆମ ଚର୍ଚ୍ଚରେ କେତେ ଜଣ ବିଧବା ମା ମାନେ ଅଛନ୍ତି? ମୁଁ କାଉଣ୍ଟ କରିଛି, ଆମ ଚର୍ଚ୍ଚରେ 10 ଜଣ ବିଧବା ମା ଅଛନ୍ତି, ଯେଉଁମାନେ ନିଜର ସ୍ୱାମୀକୁ ହରାଇଛନ୍ତି। ଆମ ସାହିରେ ଆପଣ ଦେଖିବେ 15ରୁ ଅଧିକ ବିଧବା ମା ମାନେ ଅଛନ୍ତି। ଜଣେ ବିଧବା ମା ମତେ କହିଲେ, ବଣ ପୋଡ଼ିଲେ ସମସ୍ତେ ଜାଣନ୍ତି, ମାତ୍ର ମନ ପୋଡ଼ିଲେ କେହି ଜାଣନ୍ତି ନାହିଁ। ସେ କଥା ବିଧବା ମା ମାନଙ୍କର କଷ୍ଟ, ସେମାନଙ୍କର ଦୁଃଖ ଆମେ କେହି ବୁଝିପାରିବାନି। ସେମାନେ ଯୋଉ ପ୍ରକାର କଷ୍ଟରେ ସମସ୍ୟାରେ ଅଛନ୍ତି। ଆଜି ମୁଁ ବିଧବା ମା ମାନଙ୍କୁ ମୁଁ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସ୍ୱାମୀ ଚାଲିଗଲେ, ମାତ୍ର ଆପଣ ଏକାକୀ ନାହାନ୍ତି, ସେ ସାଙ୍ଗରେ ଅଛନ୍ତି, ସେ ସଙ୍ଗ ସହିତ ଅଛନ୍ତି। ମୋର ଖୁଡ଼ି ବିଧବା ହେଇଗଲେ, ମୋର ଆଉ ଗୋଟେ ଖୁଡ଼ି ବିଧବା ହେଇଗଲେ, ମୋର ବୋହୂ ଗୋଟେ ବିଧବା ବୋହୂ ଗୋଟେ ଅଛନ୍ତି, ମୋର ଅନେକ ରିଲେଟିଭ ମାନେ ବିଧବାରେ ମାନେ ଅଛନ୍ତି।
ସେମାନେ ଭାବିଲେ ମୋର ସବୁ ଗଲା, ମୋ ସ୍ୱାମୀ ଥିଲାବେଳେ ମୁଁ ଏ ପ୍ରକାର ହଉଥିଲି, ମୁଁ ସେ ପ୍ରକାର ହଉଥିଲି, ମୋର କିଏ ଅଛନ୍ତି, ମୋର କିଏ ଯତ୍ନ ନେବେ, ଏଇ ପ୍ରକାର ମନୋଭାବରେ ଅଛନ୍ତି। ମାତ୍ର ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ମା ମାନେ ଏକଲା ନାହାନ୍ତି, ସେ ସଙ୍ଗରେ ଅଛନ୍ତି, ସେ ସଙ୍ଗ ଧରିଛନ୍ତି। ଆମମାନଙ୍କ ପାଖରେ ଏମିତି ଗୋଟେ ଗୀତ ମଧ୍ୟ ରହିଛି, ପଥିକ ତୁ ନୋହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ, ଦେଖି ତାଙ୍କୁ ମାତ୍ର ପ୍ରେମରେ ସେ ତୋର ହାତ ଧରିଛନ୍ତି। ଆମେ ଦେଖିପାରୁନୁ ବିଧବା ମା ମାନେ, ବିଧବା ଅନାଥ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦେଖି ସିନା ପାରୁନାହାନ୍ତି, ସେ ସାଙ୍ଗରେ ଅଛନ୍ତି, ସେ ଛାଡ଼ି ନାହାନ୍ତି, ସେ ପରିତ୍ୟାଗ କରିନାହାନ୍ତି। ଆପଣଙ୍କ ଲୁହ କିଏ ଦେଖନ୍ତୁ କି ନ ଦେଖନ୍ତୁ, ଆପଣଙ୍କ ମନର ବେଦନା କିଏ ବୁଝନ୍ତୁ କି ନ ବୁଝନ୍ତୁ, ସେ ବୁଝୁଛନ୍ତି, ସେ ବୁଝୁଛନ୍ତି। ଆମେ ଏକଲା ଆମେ ନାହୁଁ, ଆମେ ପଥିକ ଆମେ ହେଇଛୁ ଆମେ, ମାତ୍ର ସେ ସଙ୍ଗ ଛାଡ଼ି ନାହାନ୍ତି। ଯୋଉ ସମୟରେ ସ୍ୱାମୀ ଥିଲେ ଲୋକ ପଚାରୁଥିଲେ, ଯୋଉ ସମୟରେ ସ୍ୱାମୀ ଥିଲେ ଲୋକ ଘରକୁ ଆସୁଥିଲେ, ମାତ୍ର ଆଜି ଆପଣଙ୍କ ସ୍ୱାମୀ ନାହିଁ ବୋଲି ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ସେ କହିଛନ୍ତି, ଯୀଶୁ କହିଲେ ସମସ୍ତେ ମତେ ପରିତ୍ୟାଗ କରିବେ, ମୋ ସ୍ୱାମୀ ମଧ୍ୟ ମତେ ପରିତ୍ୟାଗ କରିପାରନ୍ତି, ମୋ ସ୍ତ୍ରୀ ମଧ୍ୟ ମତେ ପରିତ୍ୟାଗ କରିପାରନ୍ତି, ସବୁ ପରିତ୍ୟାଗ କଲେ ମଧ୍ୟ ମୁଁ ଦେଖାଯିବା ପାଇଁ ଏକଲା ଦେଖାଯାଉଛି, ମାତ୍ର ମୁଁ ଏକଲା ନାହିଁ, ସେ ସାଙ୍ଗରେ ଅଛନ୍ତି। ସେ କହିଛନ୍ତି ମୁଁ ତୋତେ କେବେ ଛାଡ଼ିବି ନାହିଁ, କେବେ ମୁଁ ପରିତ୍ୟାଗ କରିବି ନାହିଁ। ସେ କହିଛନ୍ତି ବୋଲେ ସେ କହିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମେ କରତାଳ ଦେବା। ଆମର ପରମେଶ୍ୱର ଆମକୁ ଛାଡ଼ିବା ପରମେଶ୍ୱର ନାହାନ୍ତି। ସେଥିପାଇଁ ଏ ଦୁନିଆରେ ଆପଣ ଯେଉଁ ପରିସ୍ଥିତିରେ ରହିଲେ ମଧ୍ୟ ଆପଣ ଏକାକୀ ନାହାନ୍ତି, ସେ ଆମର ସଙ୍ଗରେ ଅଛନ୍ତି। ଏଡ଼େ ବଡ଼ ବିଷୟ, ମୁଁ କି ପ୍ରକାର କରିବି, କି ପ୍ରକାର କରିବି? ସେ ଅଛନ୍ତି ପରା, ସେ ଅଛନ୍ତି। ଆମ ଗୀତ ସେ ଅଛନ୍ତି ପରା ଗୋଟେ ଗୀତ ଗୋଟେ ଆମର ଅଛି। ସେ ଅଛନ୍ତି ଆମ ସାଙ୍ଗରେ, ସେ ଛାଡ଼ି ନାହାନ୍ତି। ଛାଡ଼ିଦେବେ ଆମକୁ, ପିତା ଓ ମାତା ସବୁ ଛାଡ଼ିଦେବେ, ମାତ୍ର ସେ କଥା ଦେଇଛନ୍ତି, ସେ ଛାଡ଼ିବେ ନାହିଁ, ସେ ପରିତ୍ୟାଗ କରିବେ ନାହିଁ। ସେ କଣ କହୁଛନ୍ତି ଆମ ମା ମାନଙ୍କୁ, ମୁଁ ଆପଣମାନଙ୍କ ନିକଟରେ ପଢିବା ପାଇଁ ଚାହେଁ ଯିଶାଇୟ ପୁସ୍ତକ। ଆଜିର ବିଷୟ ହେଲା ମୁଁ ଏକାକୀ ନୁହେଁ। ମୋ ପ୍ରିୟମାନେ, ଆମେ ଏକାକୀ ନାହୁଁ। ଆମେ ଦୁଶୁଥିବୁ, ଆମେ ମାଇନରିଟି ପରି ଆମେ ଦୁଶୁଥିବୁ, ମାତ୍ର ଆମର ସଙ୍ଗରେ, ଆମର ସପୋର୍ଟରେ ଆମର ପ୍ରଭୁ, ଆମର ବାପା, ଆମର ପିତା ଠିଆ ହେଇଛନ୍ତି। ଆପଣ କାହାକୁ ଡରିବାର ନାହିଁ, ସେ ସାଙ୍ଗରେ ଅଛନ୍ତି। 54 ଗୀତର ମୁଁ 4 ପଦରୁ ପଢୁଛି। ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ, କିମ୍ବା ବିଷଣ୍ଣ ମନା ହୁଅ ନାହିଁ, କାରଣ ତୁମ୍ଭକୁ ଲଜ୍ଜିତ କରାଯିବ ନାହିଁ। ତୁମ୍ଭେ ଆପଣା ଯୌବନ କାଳର ଲଜ୍ଜା ପାସୋରି ଯିବ, ତୁମ୍ଭେ ଆପଣା ବିଧବା ଅବସ୍ଥାର ଦୁର୍ନାମ ଆଉ ସ୍ମରଣ କରିବ। ଏହା କିଏ କହନ୍ତି? ସଦାପ୍ରଭୁ କହନ୍ତି, ତୁମେ ଭୟ କର ନାହିଁ, ତୁମ ଯୋଉ ଦୁର୍ନାମ ଅଛି, ଏ ବିଧବାଟା ଆ ମୁହଁ ଦେଖି ଗଲେ ମୋର ଭଲ ହେଉନାହିଁ, ଏ ବିଧବାଟା ଅଶୁଭ, ଅମକ ସମକ ଯୋଉ ଦୁର୍ନାମ ଆପଣମାନଙ୍କୁ ଦେଉଛନ୍ତି, ସେ କହୁଛନ୍ତି ମୁଁ ତୁମର ଦୁର୍ନାମକୁ ଦୂର କରିଦେବି। ସେ କହୁଛନ୍ତି, ଭୟ କରନ୍ତୁ ନାହିଁ ମୋର ପ୍ରିୟ ଭାଇ, ଭୟ କରନ୍ତୁ ନାହିଁ ମୋର ମା ମାନେ। ଆପଣ ବିଧବା ହେଇଗଲେ, ଆପଣଙ୍କ ସ୍ୱାମୀ ନାହିଁ, ଆପଣ ଏଇ ପ୍ରକାର ଭାଙ୍ଗି ପଡ଼ନ୍ତୁ ନାହିଁ। ତା ପଛେ ସେ କହୁଛନ୍ତି 5 ପଦରେ, କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି। ହାଲେଲୁୟା। ସେ କହନ୍ତି, ଏ ପଚାରିବେ ତୁମର ସ୍ୱାମୀର ନାଁ କଣ? ମୋ ସ୍ୱାମୀର ନାମ ମୋର ନିର୍ମାଣକର୍ତ୍ତା ମୋର ସ୍ୱାମୀ। ଯିଏ ମୋର ହାତ ଧରିଥିଲେ ସେ ଛାଡ଼ିଦେଲେ, ମାତ୍ର ଯିଏ ମତେ ନିର୍ମାଣ କରିଛନ୍ତି ସେ ମୋର ସଙ୍ଗରେ ଅଛନ୍ତି। ସେ ମୋର ଦୁର୍ନାମ ଦୂର କରିବେ, ମୋର ଲତକ ପୋଛିଦେବେ। ମୁଁ ଭାଙ୍ଗି ପଡ଼ିବା ସମୟରେ ସେ କହିବେ, ତୁ କାହିଁକି ଭାଙ୍ଗି ପଡୁଛୁ, ମୁଁ ଅଛି ପରା, ମୁଁ ଅଛି ପରା, ମୁଁ ଅଛି ପରା। ପ୍ରିୟମାନେ, ଏକାକୀ ଆପଣ ନାହାନ୍ତି। ସମସ୍ତେ ପରିତ୍ୟାଗ କରିଦେଇ ପାରନ୍ତି, ସେ ଦେଖା ସିନା ଯାଉନାହାନ୍ତି, ମାତ୍ର ସେ ପ୍ରେମରେ ଆମର ହାତକୁ ଧରୁଛନ୍ତି। ଏକାକୀ ନାହାନ୍ତି ମୋର ପ୍ରିୟ। ଆପଣ ନିଜକୁ ସେ ପ୍ରକାର ଭାବନ୍ତୁ ନାହିଁ, ମା ମୋ ସାଙ୍ଗେ କଥା ହଉନାହିଁ, ବାପା ମୋ ସାଙ୍ଗେ କଥା ହଉନାହିଁ, ମୋ ଭାଇମାନେ ମୋଠୁ ଦୂରକୁ ହେଇଗଲାଣି। ମାତ୍ର ସେ ତ କହୁଛନ୍ତି ମୁଁ ଅଛି, ମୁଁ ଅଛି ପରା ସଙ୍ଗରେ, ମୁଁ ଅଛି ତ ସଙ୍ଗରେ।
ଏମିତି କଥା କିଏ କହିପାରିବେ? ଆମର ପ୍ରଭୁ କହିପାରିବେ। ସେ କହିଲେ, କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ଆଉ ତାଙ୍କ ନାଁ କଣ? ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ। Praise the Lord. ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ବିଧବାର ସ୍ୱାମୀ ଅଟନ୍ତି, ଅନାଥର ବାପା ଅଟନ୍ତି। ସେ ଅଟନ୍ତି। ସେ କହିଛନ୍ତି ମୁଁ ଛାଡ଼ିବି ନାହିଁ। ସେ କହିଛନ୍ତି ମୁଁ ପରିତ୍ୟାଗ କରିବି। ତାଙ୍କ ନାମ ଇସ୍ରାଏଲର ଧର୍ମ ସ୍ୱରୂପ, ତୁମ୍ଭର ମୁକ୍ତିକର୍ତ୍ତା, ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ଖ୍ୟାତ। ଅନ୍ୟ କୌଣସି ଧର୍ମରେ କୌଣସି ପରମେଶ୍ୱର ଏ ପ୍ରକାର କଥା କହିନାହାନ୍ତି। ଆମେ ଯୋଉ ଦେଶରେ ବାସ କରୁଛୁ, ଆଜକୁ ଅନେକ ବର୍ଷ ତଳେ ଯଦି ଗୋଟେ ଝିଅ, ଗୋଟେ ମା ବିଧବା ହେଇଗଲେ କଣ କରୁଥିଲେ? ଅଗ୍ନିରେ ଅଗ୍ନିଦାହ ପ୍ରଥା ବା ସତୀଦାହ ପ୍ରଥା ଥିଲା। ଜୀବନ୍ତ ଜୀବନ୍ତ ଆମମାନଙ୍କର ଆଖି ଆଗରେ ଆମର ମାକୁ, ଆମର ଭଉଣୀକୁ, ଆମର ଏହି ପ୍ରକାର ଲୋକମାନଙ୍କୁ ଆମ ଆଗରେ ଜଳେଇ ଦଉଥିଲେ। ମାତ୍ର ଧନ୍ୟ ପ୍ରଭୁଙ୍କର ଦାସ ୱିଲିୟମ କେରି, ଯିଏକି ଏହି ପ୍ରଥାକୁ ସେ ଦୂର କରୁଛନ୍ତି। ଏଇଟା ସେ ହିନ୍ଦୁ ବିଧବା ମା ମାନଙ୍କୁ ମିଶିଲେ ଆପଣ କୁହନ୍ତୁ, ଆଜି ଯଦି ତୁମେ ବିଧବା ଅବସ୍ଥାରେ ଭଲରେ ଅଛ, ତୁମ ଟଙ୍କା ପାଇଁ ନାହିଁ, ତୁମ ଧନ ସମ୍ପତ୍ତି ପାଇଁ ନାହିଁ, ପ୍ରଭୁଙ୍କର ଦାସ ଗୋଟେ ୱିଲିୟମ କେରି ଥିଲେ, ସେ ଏହି ପ୍ରଥାକୁ ବାହାର କରିଛନ୍ତି। ଜିଅନ୍ତା ଜିଅନ୍ତା ତୁମର କାନ୍ଦକିଆକୁ ଶୁଭା ଯାଇନଥାନ୍ତା, ତୁମକୁ ଅଗ୍ନିକୁଣ୍ଡରେ ଫିଙ୍ଗା ଯାଇଥାନ୍ତା। ଧନ୍ୟ ସେଇ ପ୍ରଥାରୁ ପ୍ରଭୁ ଆମମାନଙ୍କୁ ବାହାର କରିଛନ୍ତି। ସେ ଆମର ସ୍ୱାମୀ ଅଟନ୍ତି। ସେ କହିଲେ, ମୁଁ ବିଧବାର ସ୍ୱାମୀ। ଭୟ କରନ୍ତୁ, ଲଜ୍ଜିତ ହୁଅନ୍ତୁ ନାହିଁ, ତୁମକୁ ଲଜ୍ଜିତ କରାଯିବ ନାହିଁ। କାହିଁକି? ତୁମେ ଏକାକୀ ନୁହଁ। ଯୋଉ ସ୍ୱାମୀ ତୁମ ସାଙ୍ଗରେ ଥିଲେ ସେ ସିନା ଚାଲିଗଲେ, ମାତ୍ର ଯିଏ ତୁମକୁ ନିର୍ମାଣ କରିଛନ୍ତି ସେ ତୁମର ସଙ୍ଗରେ ଅଛନ୍ତି, ଯୋଉ ସହବର୍ତ୍ତୀ ଅଛନ୍ତି। ଅଳ୍ପ ଦିନ ତଳେ ଆମ ସାହିରେ ଆଉ 2 ଜଣ ବିଧବା ହେଇଗଲେ। ବିଧବା ସଂଖ୍ୟା ଆମ ସାହିରେ ଧୀରେ ଧୀରେ ବଢି ଯାଉଛି। କି କହିବାକୁ ନାହିଁ ବା ଭାଙ୍ଗି ପଡ଼ିଛନ୍ତି, ମୁଁ କି ପ୍ରକାର ଭାବେ ଚଳିବି, କି ପ୍ରକାର ଭାବେ ମୁଁ ଖାଇବି, ସେମାନଙ୍କ ମନୋଭାବ ସେମିତି ଅଛି। ମାତ୍ର ଆମ ପାଖରେ ବାକ୍ୟ ଅଛି, ତୁମେ ଭୟ କର ନାହିଁ, ସୈନ୍ୟାଧିପତି ତୁମର ସ୍ୱାମୀ ଅଟନ୍ତି। କହିବା ପାଇଁ ଏକାକୀ ନାହାନ୍ତି। ବିଧବା ମା ମାନଙ୍କୁ ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଭାଙ୍ଗି ପଡ଼ନ୍ତୁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେ କହିଛନ୍ତି ଏକାକୀ। ମୁଁ ଆପଣମାନଙ୍କୁ କିଛି ବାକ୍ୟ ପଢ଼ିକିନା ପୁନର୍ବାର ମୁଁ ଶୁଣେଇବା ପାଇଁ ଚାହେଁ। ଆପଣମାନେ ମୋ ସହିତ ବାକ୍ୟ ଫିଟେଇବେ। ଯାତ୍ରା ପୁସ୍ତକ 22, ଯୋଉ କଥା ଗୁଡ଼ିକ ପ୍ରଭୁ ମା ମାନଙ୍କ ପାଇଁ ଲେଖିଛନ୍ତି, ମୁଁ ସେ କଥା ଆପଣମାନଙ୍କୁ ପଢ଼ି ଶୁଣେଇବା ପାଇଁ ଚାହେଁ। ଏ ପୁଲପିଟରେ ମୁଁ ଏଇ ପ୍ରକାର ପ୍ରଚାର କେବେ କରିନାହିଁ, ମାତ୍ର ପ୍ରଭୁ ବୋଝ ଦଉଛନ୍ତି, ମୁଁ କରୁଛି। 22 ପଦରୁ ପଢୁଛି। ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ଜାଗ୍ରତ ପରମେଶ୍ୱରଙ୍କର ବାକ୍ୟ। ଓ ଆଉ ସ୍ୱାମୀ ନାହିଁ, ଏ ଅନାଥ, ଆକୁ ମୁଁ ଯେମିତି କଲେ ସେମିତି କରିବି, ଯେମିତି କଲେ ସେମିତି ନଚେଇବି, ଭୁଲରେ କରନ୍ତୁ। ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ଏଇଟା ପରମେଶ୍ୱର କହନ୍ତି, ସ୍ୱର୍ଗର ପରମେଶ୍ୱର ସେ ଲେଖିଛନ୍ତି। ତା ପଛେ ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକନ୍ତି, ଲେଖାଯାଇଛି, ଖାଲି ଡାକ ପକେଇବେ। ସ୍ୱାମୀ, ବାପା, ସେ ମତେ ଏମିତି କରୁଛି, ଯଦି ଖାଲି ଏତିକି ଡାକ ପକେଇବେ। ବୁଝନ୍ତୁ, ବିଧବାର ପ୍ରାର୍ଥନା ଶୁଣିବା ପାଇଁ ପରମେଶ୍ୱର ସବୁବେଳେ ନିଜ କର୍ଣ୍ଣ ଡେରି ଅଛନ୍ତି। ଖାଲି ଡାକ ପକେଇବେ, ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। ହାଲେଲୁୟା। କି କଥା ସେ କହୁଛନ୍ତି। ମା ମାନେ, ମୁଁ କହିବା ପାଇଁ ଚାହେଁ, ଖାଲି ଟିକେ ଡାକନ୍ତୁ, ଖାଲି ଡାକନ୍ତୁ, ସେ କହିବେ, ଓ ମୁଁ ଅଛି, ମୁଁ ଅଛି, ମୁଁ ତୋ ସଙ୍ଗରେ ଅଛି। ତୋ ସ୍ୱାମୀ ସିନା ଚାଲିଗଲା, ମୁଁ ଅଛି। ସୈନ୍ୟାଧିପତି ସଦାପ୍ରଭୁ ତୁମର ସ୍ୱାମୀ, ତୁମର ନାଁ, ମୋର ନାଁ ତାହା ପ୍ରଭୁ ସେ ଆମର ମା ମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ଭାଙ୍ଗି ପଡ଼ନ୍ତୁ ନାହିଁ। ଅନାଥ ହେଇଗଲୁ, ବିଧବା ହେଇଗଲୁ, ଭାଙ୍ଗି ପଡ଼ନ୍ତୁ।
କି ଅନ୍ୟାୟ କରିବେ ନାହିଁ। ଅନ୍ୟାୟ କରିବା ସମୟରେ ଆପଣ ଭାବୁଥିବେ, ମୋ ସ୍ୱାମୀ ଥିଲେ ଲାଗିଥାନ୍ତେ, ମୋର ପୁଅ ଥିଲେ ଲାଗିଥାନ୍ତେ। ଲାଗିବା ପାଇଁ ଜଣେ ସର୍ବଶକ୍ତିମାନ ଜଗିଛନ୍ତି। ଖାଲି ଡାକିବାର ଅପେକ୍ଷା ଅଛି। ଡାକିଲେ ସ୍ୱର୍ଗର ଦୂତମାନଙ୍କ ସହିତ ଆସି ଛିଡା ହେଇ ତୁମ ଅନ୍ୟାୟର ପ୍ରତିକାର କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଖାଲି ଡାକନ୍ତୁ। ମୁଁ କହିବା ପାଇଁ ଚାହେଁ, ଅନ୍ୟାୟ କରନ୍ତୁ ନାହିଁ। ମୋ ଭାଇମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ସମୟରେ କୌଣସି ବିଧବା ଆପଣ କାମ କରିବା ଡାକିଲେ, କାମ ଛାଡ଼, ସେ ବିଧବାଙ୍କର, ସେ ଅନାଥର କାମ ପ୍ରଥମେ କର। ମୁଁ ବିଶ୍ୱାସ କରେ, ଯୀଶୁଖ୍ରୀଷ୍ଟ କାର୍ପେଣ୍ଟର ଥିଲାବେଳେ ଅନେକ ବିଧବାକୁ, ଅନେକ ଅନାଥକୁ ଚେୟାର ଟେବୁଲ ବନାଇ ସେ ଫ୍ରିରେ ଦେଇଥିବେ। ସେଇ ପ୍ରକାର ପରମେଶ୍ୱର ସେ ଅଟନ୍ତି। ସେ ପ୍ରକାର କରନ୍ତୁ ନାହିଁ। ଡାକିଲେ ଥରେ ଯୋଉ ଡାକ ପକେଇଦେଲେ ସେ ଶୁଣିବେ। କାହିଁକି? ସେ କହିଲେ, ତୁମେ ଏକାକୀ ନୁହେଁ, ତୁମ ନିର୍ମାଣକର୍ତ୍ତା ତୁମ ସ୍ୱାମୀ ଅଟନ୍ତି।
Hallelujah.
ଏଇ କଥା ଗୁଡ଼ିକ ଆମେ ଖ୍ରୀଷ୍ଟିଆନ ଲୋକମାନେ ଜାଣିବାର ଅଛି ଆମେ। କାରଣ ପରମେଶ୍ୱର ବିଧବାର ସ୍ୱାମୀ। ସେ କହନ୍ତି ନିଜକୁ, ମୁଁ ଅନାଥର ପିତା। ଆଉ ସେଇ ସ୍ୱାମୀ ଆଉ ସେଇ ପିତା କୌଣସି ଦୁର୍ବଳ ପିତା ସ୍ୱାମୀ ନାହାନ୍ତି, ସର୍ବଶକ୍ତିମାନ ସେ ଅଟନ୍ତି ମୋର ପ୍ରିୟ, ସର୍ବଶକ୍ତିମାନ। ଆଉ ସେ କହୁଛନ୍ତି, ତୁମେ ଏକାକୀ ନୁହଁ। ଯୀଶୁଖ୍ରୀଷ୍ଟ ଜଣେଇବା ପାରୁଛନ୍ତି, ଏ ମା, ଏ ଭଉଣୀ, ତୁମେ ଏଇ ପ୍ରକାର ମୁଁ ଏଇ ଯୌବନ ଅବସ୍ଥାରେ ବିଧବା ହେଇଗଲ, ମାତ୍ର ତୁମେ ଏକାକୀ ନୁହଁ। ଦେଖି ସିନା ପାରୁନ, ସେ ତୁମ ସାଙ୍ଗରେ ଅଛନ୍ତି, ତୁମ ସହିତ ଅଛନ୍ତି।
Hallelujah.
ସେ ତୁମର ହାତକୁ ଧରିଛନ୍ତି। ପ୍ରିୟମାନେ, ଆମର ପରମେଶ୍ୱର ସେମିତି ପରମେଶ୍ୱର। ସେ ଡାକିଲେ, ତା 24 ପଦ କହୁଛି, ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ ଆମ୍ଭେ ତୁମ୍ଭମାନଙ୍କୁ ଖଡ୍ଗରେ ମାରିବୁ।
Hallelujah.
ଯଦି ଡାକିଲେ କୋ ବିଧବାକୁ, କୋ ଅନାଥକୁ ଅନ୍ୟାୟ କଲାବେଳେ ତାକୁ ବାଧିଛି, କ୍ଲେଶ ଲାଗିଛି, ସେ ଡାକିଦେବେ, ଖାଲି ହାତରେ ଆଇବେ ନାହିଁ ପ୍ରଭୁ, ଖଡ୍ଗ ଧରି ଆସିବେ। ମା ମାନେ ଏକାକୀ ନାହାନ୍ତି, ସେ ଅଛନ୍ତି ପରା। ସେ କହିଛନ୍ତି, କଥା ଦେଇଛନ୍ତି, ଆମ୍ଭେ ତୁମକୁ କେବେ ମଧ୍ୟ ପାଶୋରିବା ନାହିଁ କି ଆମ୍ଭ ତୁମକୁ କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ। ଭରସା ନାହିଁ କି?
Yes.
ଭରସା ଅଛି, ଭରସା ଅଛି। ସେ ସଙ୍ଗରେ ଅଛନ୍ତି, ସେ ସଙ୍ଗରେ ଅଛନ୍ତି। କ୍ରୋଧ ପ୍ରଜ୍ୱଳିତ ହେଲେ ଆମ୍ଭେ ତୁମ୍ଭମାନଙ୍କୁ ଖଡ୍ଗରେ ମାରିବା, ତହିଁରେ ତୁମ୍ଭମାନଙ୍କ ଭାର୍ଯ୍ୟାମାନେ ବିଧବା ହେବେ ଆଉ ସନ୍ତାନଗଣ ପିତୃହୀନ ହେବେ। ଆମର ପରମେଶ୍ୱର ସେମିତି ପରମେଶ୍ୱର। ଗୀତ ସଂହିତା 146 ଗୀତ। Praise God. ତାହାର 9 ପଦ କିଏ ଜଣେ ପଢନ୍ତୁ।
ସଦାପ୍ରଭୁ ବିଦେଶୀମାନଙ୍କୁ ରକ୍ଷା କରନ୍ତି, ସେ ପିତୃହୀନ ଓ ବିଧବାମାନଙ୍କୁ ଧରି ରଖନ୍ତି, ମାତ୍ର ଦୁଷ୍ଟମାନଙ୍କର ଗତି ସେ ଓଲଟାଇ ପକାନ୍ତି।
ଦେଖନ୍ତୁ, Praise God.
Hallelujah.
ସେ ପିତୃହୀନ ଓ ବିଧବା ମାନଙ୍କୁ ଧରି ରଖନ୍ତି।
ଧରି ରଖ।
ଧରିବା ପରମେଶ୍ୱର, ଛାଡ଼ିବା ପରମେଶ୍ୱର ନାହାନ୍ତି। ସ୍ୱାମୀ ଚାଲିଗଲା, ବାପା ଚାଲିଗଲା, କେମିତି ରହିବେ? ମୁଁ ଧରିବାକୁ ପଡ଼ିବ। ପରମେଶ୍ୱର କହୁଛନ୍ତି, ମୁଁ ସେମାନଙ୍କୁ ଧରି ରଖିବି, ପଡ଼ିବାକୁ ଦେବି ନାହିଁ, ହତାଶ ନିରାଶ ହେବା ପାଇଁ ଦେବି ନାହିଁ, ମୁଁ ଧରି ରଖିବି। ଏଇ କଥାକୁ ବିଶ୍ୱାସ କରନ୍ତୁ ମା ମାନେ, ଭଉଣୀ ମାନେ, ପୁଅମାନେ, ଯେଉଁମାନେ ଅନାଥ, ବିଧବା, ମୋର କିଏ ନାହାନ୍ତି, ମୋ ବାପା ଥିଲେ ଏମିତି କରିପାରିଥାନ୍ତେ, ମୋ ଭାଇ ଥିଲେ, ମୋର ଅମୁକ ଥିଲେ ଏଇ ପ୍ରକାର କରିପାରିଥାନ୍ତେ, ମାତ୍ର ସେ କହିଲେ, ମୁଁ ତୁମକୁ ଧରି ରଖିବି। କେମିତି ପରମେଶ୍ୱର ବିଧବା ପ୍ରତି ତାଙ୍କର ହୃଦୟ କେମିତି? ସମସ୍ତେ ବିଧବାକୁ ଦେଖିଲେ ଫାଇଦା ଉଠେଇବା ପାଇଁ, ଅପମାନ କରିବା ପାଇଁ, ମାତ୍ର ପ୍ରଭୁ ବିଧବାକୁ ଦେଲେ ତାଙ୍କ ସପକ୍ଷରେ ଠିଆ ହେବା, ତାଙ୍କ ପାଇଁ ଯୁଦ୍ଧ କରିବା ପାଇଁ, ତାଙ୍କ ଲୁହ ପୋଛିବା ପାଇଁ, ତାଙ୍କୁ ଭରସା ଦେବା ପାଇଁ।
Hallelujah.
ସେ ତତ୍ପର। ସେ କହିଛନ୍ତି, ମୁଁ ବିଧବାର ସ୍ୱାମୀ, ଆଉ ଯାହାର ସ୍ୱାମୀ ସୈନ୍ୟାଧିପତି ସଦାପ୍ରଭୁ, ତା ସଙ୍ଗେ ଲାଗ ନାହିଁ, ଲାଗ ନାହିଁ, ଲାଗ ନାହିଁ। କହିବା ପାଇଁ ଚାହେଁ ଆପଣ ହିତୋପଦେଶ 15, ହିତୋପଦେଶ 15ର 25।
ଗର୍ବୀ ଲୋକର ଗୃହ ସଦାପ୍ରଭୁ ଉପାଡ଼ି ପକାଇବେ, ମାତ୍ର ବିଧବାର ସୀମା ସେ ସ୍ଥିର କରିବେ।
Praise God. ଗର୍ବୀ ଲୋକର ଗୃହ ସଦାପ୍ରଭୁ ଉପାଡ଼ି ପକେଇବେ, ମାତ୍ର ବିଧବାର ସୀମା ସେ ସ୍ଥିର କରିବେ। କିଏ ନାହାନ୍ତି ଆର ଠେଲବା, ତାର ମାଡ଼ି ଚାଲିବା, ଆର ନେଇଯିବା, ଆର ଅଧିକାର କରିଦେବା। ଅଧିକାର କର। ସେ କହୁଛନ୍ତି ପରା, ତୁମର ସୀମାକୁ ମୁଁ ସ୍ଥିର କରିବି। କେତିକି ତୁମର ସୀମା ଅଛି, ତୁମର ଜମି, ତୁମର ଘର, ତୁମର ବାଡ଼ି, ତୁମର ସମ୍ପତ୍ତି ରେ ମୁଁ ସୀମା ଦେଇଛି, ମୁଁ ବାଡ଼ ଦେଇଛି, ମୁଁ ସେଇ ସୀମାକୁ ମୁଁ ସ୍ଥିର କରିବା। କାହାର ସୀମା ସ୍ଥିର କରିବେ? ବିଧବା। ଏକାକୀ ନାହାନ୍ତି, ସେ ଅଛନ୍ତି, ସେ ସାଙ୍ଗରେ ଅଛନ୍ତି, ଦେଖି ସିନା ପାରୁନାହାନ୍ତି। ଏଇ ପ୍ରକାର କଥା ଆମର ପ୍ରଭୁ କହିପାରିବେ, ଆମର ପରମେଶ୍ୱର କହିପାରିବେ, ମୁଁ ତୁମର ସ୍ୱାମୀ ଅଟେ, ମୁଁ ତୁମର ପିତା ଅଟେ। ପ୍ରିୟମାନେ, ଆମେ ଉତ୍ସାହିତ ହେବା। ଆମ ପରମେଶ୍ୱର ସେମିତି ପରମେଶ୍ୱର ସେ ଅଟନ୍ତି। ଅନେକ କଥା ଏହି ସ୍ଥାନରେ ଲେଖା ହେଇଛି। ମୁଁ ଗୀତ ସଂହିତା 68, 68 ପଢ଼ିବି, ତାପରେ ଆଗକୁ ଯିବି ମୁଁ। 68 ଗୀତ, ତାହାର 5 ପଦ।
ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନ ମାନଙ୍କର ପିତା ଓ ବିଧବା ମାନଙ୍କର ବିଚାରକର୍ତ୍ତା ଅଟନ୍ତି।
Praise God.
Hallelujah.
ବିଧବା ମାନଙ୍କୁ, ପିତୃହୀନ ମାନଙ୍କୁ କିଏ ଅନ୍ୟାୟ କରିପାରିବ? କାହିଁକି? ସେ କହିଲେ ପରା, ପରମେଶ୍ୱର ଆପଣା ପବିତ୍ର ସ୍ଥାନରେ, କି କଥା ସେ ଲେଖୁଛନ୍ତି, ପିତୃହୀନ ମାନଙ୍କର ପିତା ଓ ବିଧବାର ବିଚାରକର୍ତ୍ତା। ଅନ୍ୟାୟ କରିପାରିବ? ସେ ବିଚାରକର୍ତ୍ତା ଆଉ ସେ ନ୍ୟାୟବାନ ଧାର୍ମିକ ବିଚାରକର୍ତ୍ତା। ବିଧବା ମାନଙ୍କ ପାଇଁ ପ୍ରଭୁଙ୍କ ହୃଦୟରେ ସ୍ଥାନ ଅଛି, ଅନାଥ ମାନଙ୍କ ପାଇଁ ପ୍ରଭୁଙ୍କ ହୃଦୟ ସ୍ଥାନ ଅଛି। କାହା ପାଖରେ ନାହିଁ ଆମକୁ ଜଣା ନାହିଁ। ଯେଉଁ ସମୟରେ ଆମର ମୁନିର ବାହାଘର କଥା ପଢୁଥିଲା, ସେ ସମୟରେ ସେ ଭାଇ ଆସି କହିଲେ, ଆମ୍ମା ଆସିପାରିବେ। ମୁଁ ତାଙ୍କୁ ଗାଳି କଲି, କାହିଁକି ଆସିପାରିବେ ନାହିଁ? ନାଇଁ, ସେ ବିଧବା, ସେ ଆଇଲେ ଅଶୁଭ ହେବ। ନାଇଁ ନାଇଁ ନାଇଁ, ଆମର ପ୍ରଭୁ ବିଧବା ମାନଙ୍କୁ ଗୋଟେ ସ୍ପେଶାଲ ସ୍ଥାନ ଦେଇଛନ୍ତି, ଅଶୁଭ ନାହିଁ। ତାଙ୍କର ମାଙ୍କୁ ଡାକିକି ଆଣିଲେ। ତାଙ୍କ ମା କେତେ ଖୁସିରେ, ତାଙ୍କ ପୁଅର ବାହାଘର ସେ ଯାଇପାରୁନଥିଲେ। ଏ ବିଧବାଟା ଇଏ ଆସିଲେ ଅଶୁଭ ହେଇଯିବ, ଏ ଶୁଭ କାର୍ଯ୍ୟରେ ସେ କି ପ୍ରକାର ଯିବ? ଆମେ ଧନ୍ୟ, ଆମେ ସେମିତି ପରମେଶ୍ୱରଙ୍କୁ ପାଇଛୁ।
ହାଲେଲୁୟା।
ଏ ପ୍ରକାର କଥା ସେ ଆମମାନଙ୍କ ପାଇଁ କହୁଛନ୍ତି, ଏକାକୀ ନାହାନ୍ତି। ମୁଁ କାହିଁକି ଟପିକ ପ୍ରଥମେ ନେଲି? କାରଣ ଗୋଟେ ସ୍ୱାମୀ ଚାଲିଗଲା ପରେ ଗୋଟେ ମା, ଗୋଟେ ସ୍ତ୍ରୀ ଏତେ ହତାଶ ହେଇଯାଏ, ନିରାଶ ହେଇଯାଏ, ସେ ଖାଏ ନାହିଁ, ପିଏ ନାହିଁ, ଏଇ ପ୍ରକାର ଅବସ୍ଥା ତାର ହେଇଯାଏ। ସେଥିପାଇଁ ମୁଁ ପ୍ରଥମେ କହିବା ପାଇଁ ଚାହେଁ, ଆମ ପରମେଶ୍ୱର ତୁମର ସ୍ୱାମୀ ଅଟନ୍ତି, ତୁମେ ଏକାକୀ ନାହ। ସେ ତୁମ ପାଇଁ ଠିଆ ହେବେ, ତୁମ ସୀମା ନିରୂପଣ କରିବେ, ତୁମ ନ୍ୟାୟ ବିଚାର କରିବେ। ମୋ ମା ମାନଙ୍କୁ ଗୋଟେ କଥା କହି ଆଗକୁ ବଢିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 37 ମୁଁ ପଢୁଛି, ଶୁଣନ୍ତୁ। ଆଉ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ସେ ଆସେର ବଂଶଜ ଫିନୁଏଲଙ୍କ କନ୍ୟା। ତାହାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ। ହେଲା, ଯେଉଁ ସମୟରେ ସେ ମ୍ୟାଚୁରିଟି ପାଇଲେ, ବାହା ହେଲେ, କେତେ ବର୍ଷ ସ୍ୱାମୀ ସହିତ ରହିଥିଲେ ସେ? 7 ବର୍ଷ ସେ ସ୍ୱାମୀଙ୍କ ସହିତ ସେ ରହିଥିଲେ। 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। 7 ବର୍ଷ ସ୍ୱାମୀ ସହିତ ରହିଲେ, ବିଧବା ହେଇ କେମିତି ରହିଲେ? କେତେ? 84 ବର୍ଷ ଯାଏଁ ବିଧବା ଅବସ୍ଥାରେ ସେ ରହିଲେ। ତାଙ୍କର ଜୀବନ ଦେଖନ୍ତୁ, ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। Praise the Lord. କାନ୍ଦି କାନ୍ଦି ଦିନ ବିତାନ୍ତୁ ନାହିଁ, କେମିତି କରିବି, କଣ କରିବି, ଉପାସନାରେ ବିତାନ୍ତୁ, ଆରାଧନାରେ ବିତାନ୍ତୁ। ହାନ୍ନା ନାମ୍ନୀ ଜଣେ ବିଧବା ମା ଆମର, ସେ କାନ୍ଦି କାନ୍ଦି ନାହିଁ, ଦୁଃଖରେ ନାହିଁ, ସେ ପ୍ରଭୁଙ୍କର ଆରାଧନା କରୁ କରୁ, ଉପାସନା କରୁ କରୁ, ପ୍ରଭୁଙ୍କ ଗୌରବ କରୁ କରୁ ସେ ତାଙ୍କର ଦିନ। ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ବାପା ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କୁ ଡିସ୍କରେଜ, ଆପଣଙ୍କୁ ହତାଶ ନିରାଶ ହେଇକି ଜୀବନ କାଟିବାର ଆବଶ୍ୟକ ନାହିଁ। ସେ କହିଛନ୍ତି, ମୁଁ ତୁମକୁ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ସେ ସଙ୍ଗରେ ଅଛନ୍ତି ପରା। ହାନ୍ନା ଯେ ପ୍ରକାର ଜୀବନ ବିତେଇଲେ, ମନ୍ଦିର ପରିତ୍ୟାଗ କଲେ ନାହିଁ। ନାଇଁ, ଲୋକ କହିଥିବେ ପ୍ରଭୁ ତୋ ପାଇଁ ଭଲ ନାହାନ୍ତି, ପ୍ରଭୁ ତୋ ପାଇଁ ଖରାପ, ପ୍ରଭୁ ଭଲ ହେଇଥିଲେ ତୋ ପ୍ରାର୍ଥନା ଶୁଣିଥାନ୍ତେ, ଉତ୍ତର ଦେଇଥାନ୍ତେ, ତୋ ସ୍ୱାମୀକୁ ନେଇନଥାନ୍ତେ, ପ୍ରଭୁ ଭଲ ନାହିଁ। ମାତ୍ର ସେ କହିଲେ, ମୋର ପ୍ରଭୁ ମୋ ପାଇଁ ଭଲ ଅଟନ୍ତି, ମୋ ପ୍ରଭୁ ମୋ ପାଇଁ ଉତ୍ତମ ଅଟନ୍ତି। ସେ କହିଲେ, ମୁଁ ମନ୍ଦିର ଛାଡ଼ି ଯିବି ନାହିଁ, ମୁଁ ଚର୍ଚ୍ଚ ଛାଡ଼ି ଯିବି ନାହିଁ, ମୁଁ ମଣ୍ଡଳୀ ଛାଡ଼ି ଯିବି ନାହିଁ, ମୁଁ ଉପାସନା ଛାଡ଼ି ଯିବି ନାହିଁ, ମୁଁ ଉପାସନା ରହିବି, କାରଣ ସେ ମୋର ସ୍ୱାମୀ ଅଟନ୍ତି। ପ୍ରିୟମାନେ, ଆମ ପରମେଶ୍ୱର ସେମିତି ପରମେଶ୍ୱର, ଭଲ ପରମେଶ୍ୱର। ମୁଁ ଆପଣମାନଙ୍କୁ କିଛି କଥା କହି ଆଗକୁ ବଢ଼େଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗୀତ ସଙ୍ଗୀତ ପୁସ୍ତକ 46 ଗୀତ କେବଳ ପଢ଼ିଦେବା। ଏଇ ମାହୋଲରେ ଯଦି ଆମେ ପଢ଼ିଦେବା, ଆମମାନଙ୍କୁ ବହୁତ ଉତ୍ସାହ ଲାଗିବ। ମୁଁ ପଢୁଛି, ମାଇକ୍ ଧରିଛି ତ ପଢୁଛି। ପରମେଶ୍ୱର ଆମ୍ଭମାନଙ୍କ ଆଶ୍ରୟ ଓ ବଳ, Praise God. ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। Praise the Lord. ଦୁର୍ଦ୍ଦଶା କାଳରେ ଦୂରକୁ ଯିବା ପରମେଶ୍ୱର ନାହାନ୍ତି, ପାଖରେ ସଙ୍ଗେ ସଙ୍ଗେ ଅତି ନିକଟବର୍ତ୍ତୀ ସହାୟ। 108 ଠାରୁ, ନିଜ ସ୍ୱାମୀ ଠାରୁ, ସ୍ତ୍ରୀ ଠାରୁ ସେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତ ଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତ ଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ନଦୀ ଗୋଟିଏ ଅଛି, ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କର ନଗରକୁ, ସର୍ବୋପରିସ୍ଥଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ। ହାଲେଲୁୟା। ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ, ବିଚଳିତ ହେବ ନାହିଁ। କାହିଁକି? ମୋର ବଳ, ମୋର ବଳ, ମୋର ପରମେଶ୍ୱର, ସେ ମୋର ଦୃଢ଼ ଦୁର୍ଗ, ମୋର ଲୁଚିବା ସ୍ଥାନ। ଦୁର୍ଦ୍ଦଶା କାଳରେ ସେ ମୋର 108 ଅଟନ୍ତି। ଡାକୁ ଡାକୁ ସେ ଆସିବେ।
ଅତି ପ୍ରଭାତରେ ସାହାଯ୍ୟ।
ଅତି ପ୍ରଭାତରେ, ଯୋଉ ସମୟରେ ତୁମର ପାଳକ ଉଠି ନଥିବେ, ତୁମ ପ୍ରାଚୀନ ଉଠି ନଥିବେ, ସେଇ ସମୟରେ ସେ ସାହାଯ୍ୟ ପଠାଇବା ପାଇଁ ପ୍ରସ୍ତୁତ ଅଟନ୍ତି।
ହାଲେଲୁୟା।
Praise God. ଏମିତି ପରମେଶ୍ୱର ସେ କହିଛନ୍ତି ପରା, ଆମେ ତୁମକୁ କେବେ ଛାଡ଼ିବା ନାହିଁ, ତୁମକୁ ଏକାକୀ କରିବା ନାହିଁ। ଆମେ ଦୁଶୁଛୁ ସିନା ଏକଲା। ରାଜା ଭାବିଲା, ମା ନାହାନ୍ତି, ବାପା ନାହାନ୍ତି, ଭେଣ୍ଡିଆ ପିଲାମାନେ ଅଛନ୍ତି, ଯେମିତି ପାରିଲେ ସେମିତି କରିବି କରବ। କଣ ହେଇଯିବ ପଢଉଛି ସେ କଥା ଏଇଟା ତ ପଢେଇବି, ଆପଣମାନେ ଆସନ୍ତୁ। ଦାନିଏଲ ପୁସ୍ତକ 3 ଅଧ୍ୟାୟ, ୱଣ୍ଡରଫୁଲ ପ୍ରଭୁଙ୍କର ବାକ୍ୟ ଅଟେ। ଦାନିଏଲ ପୁସ୍ତକ ତାହାର 3 ଅଧ୍ୟାୟ 23 ରୁ ମୁଁ ପଢୁଛି, ଶୁଣନ୍ତୁ। ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି 3 ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ରାଜା ଫିଙ୍ଗିଦେଲେ। ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ତୁମେ ତ ଫିଙ୍ଗିଲ, ଏବେ କି ତୁମେ ଚମତ୍କୃତ ହଉଛ? ଏବେ କାହିଁକି ତୁମେ ଉଠି ପଡୁଛ? ତୁମେ ଚମତ୍କୃତ ହୋଇ ଉଠି ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି 3 ଜଣକୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାଙ୍କୁ ଉତ୍ତର କହିଲେ, ଆପଣ ତ ରାଇଟ ଆନ୍ସର ଦେଇଛନ୍ତି। ପ୍ରିୟମାନେ, ଆମେ 3 ଜଣକୁ ବାନ୍ଧି ଅଗ୍ନିକୁଣ୍ଡ ମଧ୍ୟରେ ଫିଙ୍ଗିଦେଲୁ। ମାତ୍ର ଏବେ ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର 4 ଜଣ ମୁକ୍ତ ଲୋକ ଦେଖୁଅଛି। Praise the Lord. ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଖୁସିରେ ଥିବା ସମୟରେ, ଆନନ୍ଦରେ ଥିବା ସମୟରେ ଲୋକମାନେ ଆମର ପରମେଶ୍ୱରଙ୍କୁ ଦେଖିପାରୁନଥିବେ, ମାତ୍ର ଦୁଃଖରେ ଥିବା ସମୟରେ ଦେଖିପାରୁଛନ୍ତି। ଆଙ୍କର ପରମେଶ୍ୱର ଆଙ୍କର ସଙ୍ଗରେ ଅଛନ୍ତି, ଅଗ୍ନି ମଧ୍ୟରେ ଅଛନ୍ତି, ଜଳ ମଧ୍ୟରେ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, ରୋଗ ମଧ୍ୟରେ ଅଛନ୍ତି, ସେମାନେ ଦେଖିପାରୁଛନ୍ତି। କାହିଁକି? ସେ କହିଛନ୍ତି ପରା, ତୁମେ ଏକାକୀ ନୁହଁ, ମୁଁ ଅଛି ତୁମର ସଙ୍ଗରେ, ତୁମେ କାହିଁକି ଚିନ୍ତା କରୁଛ? ମୁଁ ତୁମ ସଙ୍ଗରେ ଅଛି ପରା। ପ୍ରିୟମାନେ, ସେ ସଙ୍ଗରେ ଅଛନ୍ତି। दुनिया को बनाने वाला हमारे संग है। याकूब का परमेश्वर हमारे संग है। इज़राइल का परमेश्वर हमारे संग ଅଛନ୍ତି। ଏଇ ପ୍ରକାର ଅବସ୍ଥାରେ ସେ ଛାଡ଼ିବେ ନାହିଁ, ସେ ପରିତ୍ୟାଗ କରିବେ ନାହିଁ, ସେ କହିଛନ୍ତି। ମୁଁ ଆପଣମାନଙ୍କୁ ଉତ୍ସାହ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ଜଣ ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ। ପ୍ରିୟମାନେ, ଭାବିଲା ରାଜା ନବୁଖଦନେସର, ମୋ ପାଖରେ ପାୱାର ଅଛି, ଏମାନଙ୍କୁ ଯେମିତି ପାରିଲା ମୁଁ ସେମିତି କରିଦେବି। ଆମେ ଦେଖା ସିନା ସେମିତି ଯାଉଛୁ, ଆମେ ଦେଖା ସିନା ସାଟାପାଟା, ମାତ୍ର ପ୍ରକୃତରେ ଭିଜା ପାଟା ଅଟୁ। ମୁଁ କହିବା ପାଇଁ, ଆମର ପରମେଶ୍ୱର ଆମର ସାଙ୍ଗରେ ଅଛନ୍ତି, ଆମେ ଏକଲା ନାହୁଁ, ଏକଲା ନାହୁଁ ଆମେ। ମୁଁ ଆଶା କରେ ପ୍ରଭୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ମୁଁ କେମିତି କରିବି ଏ କଥା ସେ କହୁଛନ୍ତି, ତୁ ଏକଲା ନାହୁଁ, ମୁଁ ଅଛି। ମୋର ଝିଅର ବାହାଘର କେମିତି କରିବି, ମୋର ପୁଅର କେମିତି କରିବି, ମୁଁ ଘର ତିଆରି କେମିତି କରିବି? ସେ କହୁଛନ୍ତି ପରା, ମୁଁ ଅଛି, ସେ ଅଛନ୍ତି। ଗୋଟେ ବାକ୍ୟ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନେକ ବାକ୍ୟ ମୁଁ ଲେଖିଛି, ମାତ୍ର ଗୋଟେ ବାକ୍ୟ ପଢିବି, ଆମମାନଙ୍କ ଅତି ପରିଚିତ ବାକ୍ୟ, ଯିଶାଇୟ 43:1 ପଦ। ତୁମ୍ଭେ, ଦୁଇ ପଦ ପଢୁଛି। ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମ୍ଭର ସଙ୍ଗୀ। ଦୁନିଆର କୌଣସି ଜଳ ଆଜି ତିଆରି ହେଇନାହିଁ ଆମକୁ ବୁଡ଼େଇବା ପାଇଁ। ସେ ସଙ୍ଗରେ ଅଛନ୍ତି। ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମେ ତୁମର ସଙ୍ଗୀ ହେବା, ନଦ ନଦୀ ମଧ୍ୟ ଦେଇ ଗମନ କଲେ ସେ ସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ କିମ୍ବା ଅଗ୍ନି ଶିଖା ତୁମର ଦାହ ଜନ୍ମେଇବ ନାହିଁ, କାରଣ ଅଗ୍ନିକୁ ତିଆରି କରିବା ଲୋକ ତୁମ ସାଙ୍ଗରେ ଅଛନ୍ତି, ଜଳକୁ ତିଆରି କରିବା ଲୋକ ତୁମ ସାଙ୍ଗରେ ଅଛନ୍ତି। ଯେଉଁ ଡଙ୍ଗାରେ ଯୀଶୁ ଅଛନ୍ତି, ଯେଉଁ ଅଗ୍ନିରେ ପରମେଶ୍ୱର ଅଛନ୍ତି, ଶକ୍ତି ନାହିଁ। ଯେତେବେଳେ ପାଉଲ ଯାଉଥିଲେ, ପାଉଲ ପ୍ରତି ଗୋଟେ ଲାଇଟ୍ ଆଇଲା। ସେ ଲେଖାଯାଉଛି ଯେ ସୂର୍ଯ୍ୟ ଠାରୁ ଗୋଟେ ତେଜ। ଲୋକମାନେ ସୂର୍ଯ୍ୟକୁ ପ୍ରଭୁ ବୋଲି ମାନୁଛନ୍ତି, ସୂର୍ଯ୍ୟର ତେଜକୁ, ମାତ୍ର ଯିଏ ତିଆରି କରିଛନ୍ତି ସେ ସୂର୍ଯ୍ୟ ଠାରୁ ମଧ୍ୟ ତେଜମୟ ପରମେଶ୍ୱର। ଛିଡ଼ା ହେବା କି ନିଜ ସ୍ଥାନରେ ଅଳ୍ପ ସମୟ ନିଜକୁ କୁହନ୍ତୁ, ଏ ରୋଗ ସମୟରେ ତୁମେ ଏକଲା ନାହଁ, ଏ ସମସ୍ୟା ସମୟରେ ତୁମେ ଏକଲା ନାହଁ। ତୁମ ଟଙ୍କା ସରିଯାଇପାରେ, ତୁମର ବଳ ସରିଯାଇପାରେ, ମାତ୍ର ସେ ସାଙ୍ଗରେ ଅଛନ୍ତି।